କରୋନା ଯୋଗୁଁ ଚିନ୍ତାରେ କଟିଲା ବର୍ଷ 2020। ନୂଆବର୍ଷ 2021ରେ ସମସ୍ତେ ଗାଇଡଲାଇନ୍ ପାଳନ କଲେ କରୋନାରୁ ସୁରକ୍ଷିତ ରହିପାରିବା। ଏନେଇ ସାମାଜିକ ଅନୁଷ୍ଠାନ ପ୍ରେରଣା ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅନୁଷ୍ଠିତ ହୋଇଛି ପଥପ୍ରାନ୍ତ ନାଟକ। ଦେଖନ୍ତୁ କିଭଳି 2020କୁ ନିଆରା ଅନ୍ଦାଜରେ ବିଦାୟ ଜଣାଇବା ସହିତ 2021କୁ ସ୍ୱାଗତ କରାଯାଇଛି।
ହଇଓ ବାବୁ, ଦୂରେଇକି ଛିଡ଼ା ହଉନ, ମୋର ସେଥିରେ କିଛି କହିବାର ନାହିଁ। ସେ ସାବୁନରେ ହାତ ସଫା କରିଛ
2020 ଯନ୍ତ୍ରଣାଦାୟକ ଥିଲା। କରୋନାର କଷଣ ଭିତରେ ଲୋକ ଛଟପଟ ହେଉଥିଲେ। ତାହା ଥିଲା କରୋନା ଯୁକ୍ତ 2020। 2021 ହେବ କରୋନା ମୁକ୍ତ, ଏମିତି ଆଶା ବିଶ୍ୱାସ ସମସ୍ତଙ୍କର ରହିଛି। ଏବଂ ନୂଆ ବର୍ଷ ଆସିବା ପୂର୍ବରୁ ମଧ୍ୟ ଏଭଳି ଏକ ପରିକଳ୍ପନା କରି ଗୋଟେ ପଥପ୍ରାନ୍ତ ନାଟକ କରିଛି ପ୍ରେରଣା। ଆମେ ଆପଣଙ୍କୁ ଭିଜୁଆଲ୍ ଦେଖିବୁ ଯେ ଅଛନ୍ତି ପ୍ରେରଣାର ଅଧ୍ୟକ୍ଷ ଅଛନ୍ତି, ତା ସାଙ୍ଗରେ ମଧ୍ୟ ଅନ୍ୟାନ୍ୟ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ଗୋଟେ ପଥପ୍ରାନ୍ତ ନାଟକ ଜରିଆରେ ଗୋଟେ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି। ସାର୍, ମେସେଜ କ'ଣ ଦେବେ? 2021 ଗୋଟେ କରୋନା ମୁକ୍ତ ବୋଲି ଆପଣ ନିଜେ କହୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମାସ୍କ କଥା କହୁଛନ୍ତି, କ'ଣ କହିବେ?
ଆମେ ଆଜି ପଥପ୍ରାନ୍ତ ନାଟକ ମାଧ୍ୟମରେ ସାଧାରଣ ଜନତାଙ୍କୁ ସଚେତନ କରିବାକୁ ଚାହୁଁଛୁ ଏବଂ ସଂକଳ୍ପ ନେବାକୁ ଅନୁରୋଧ କରୁଛୁ। କରୋନା ଏବେ ବି ରହିଛି, ତେଣୁ 2020 ମସିହା ଯେଉଁ କରୋନା ଯୁକ୍ତ ଥିଲା, 2021 ମସିହାକୁ କରୋନା ମୁକ୍ତ କରିବା ପାଇଁ ଆମେ ପୂର୍ବ ପରି ମାସ୍କ ପରିଧାନ କରିବା, ସାମାଜିକ ଦୂରତା ମେଣ୍ଟେନ୍ କରିବା।
ନାଟକରେ ଆପଣ ଭଲ ସଂଳାପ କହୁଥିଲେ ଏବଂ କିଭଳି ଭାବରେ ଏ ଯେଉଁ ସଂଳାପ ଥିଲା କେତେ ମନ ଛୁଆଁ ଥିଲା, ଆଉ ବିଶେଷ କରିକି ଗୋଟେ ସଂଳାପ କହିଲେ।
ହଇଓ ବାବୁ, ଆମର ସିଏ ବା ଯାଇଥିଲା ଦାଦନ ଖଟିବାକୁ, ସାଙ୍ଗରେ ନେଇକରି ଆସିଛି। ସେ ସ୍ତ୍ରୀ ନୁହଁ ବା, ସେଇଟା ଗୋଟେ ରୋଗ, ତା ନାଁ ହଉଛି କରୋନା। ଜାଣିଛ, ମୁଁ ତାକୁ ଏ କରୋନା ରୋଗ ପାଇଁ ଘରେ ମୋଟେ ପୁରେଇଲିନି, ସିଧା ବିଦା କରିଦେଲି ପଞ୍ଚାୟତ ଅଫିସ।
ଏତିକି ମେସେଜ ଦେବି ଯେ ସମସ୍ତେ ସମଦୂରତ୍ୱ ରକ୍ଷା କରନ୍ତୁ, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ଯେମିତି ଆଗରୁ ହାତ ଧୋଉଥିଲେ, ସାନିଟାଇଜେସନ୍ କରୁଥିଲେ, ସେମିତି ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। କରୋନା ଚାଲିଯାଇନି, ଆମ ପାଖରେ ଅଛି, ଆମେ ହିଁ ତାକୁ ମୁକ୍ତ କରିପାରିବା।
ସାମାଜିକ ଦୂରତା, ମାସ୍କ ଲୋକ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ଫେଲ୍ ମାରୁଛି, ଦୋକାନ ବଜାର ରାସ୍ତାଘାଟ, ସେ ନେଇକି କ'ଣ?
ନିହାତି ଭାବରେ ଆମକୁ ପ୍ରିକସନ୍ ନେଇକି ବହୁତ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ ନିଜକୁ, ତାହେଲେ ଯାଇକିନା ଆମେ କରୋନା ମୁକ୍ତ ହୋଇପାରିବା। ଆଉ ବର୍ତ୍ତମାନ ଖାଲି କ୍ୱାରେଣ୍ଟାଇନ୍ ସେଣ୍ଟର କଥା କହିବି, ମୋର ଗୋଟେ ଡାଇଲଗ୍ ଥିଲା, ଖାଲି ଆମ କ୍ୱାରେଣ୍ଟାଇନ୍ ସେଣ୍ଟର ନୁହଁ, ଦୁନିଆର ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ କୁଢ଼ କୁଢ଼ ସବୁ ଅଛି। ହେଲେ 2020 ତ ସରିଯାଉଛି ସାର୍, ହେଲେ ଗୋଟେ କଥା ବୁଝି ହେଉନି, କ'ଣ 2021ରେ ବି ଏ କ୍ୱାରେଣ୍ଟାଇନ୍ ସେଣ୍ଟର ସବୁ ଏମିତି ରହିବ ନା? ଆମେ ଏହାକୁ ଦୂରେଇ ପାରିବା ଆମେ ଯଦି ସଚେତନ ହେବା।
ମୁଁ ଆଶା ରଖୁଛି ଆମ ଲୋକ ଯଦି ସେତିକି ସଚେତନତାର ସହିତ ରହିବେ, ତେବେ ନିହାତି 2021ରେ ଏ କରୋନା ଆମକୁ ଆଉ କେଉଁଠି ଦେଖିବାକୁ ମିଳିବନି। ଆଉ ଆମ ପଥପ୍ରାନ୍ତ ନାଟକ ପରି ଆମ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ବନ୍ଦ ହେବ ଧୀରେ ଧୀରେ। ବାସ୍।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରହିଛି, ଯେତେବେଳେ 2021 ପାଇଁ ଏ ଯେଉଁ ଆଉ ନଥିବ କରୋନାର ଭୟ, କାରଣ ସମସ୍ତେ ସଚେତନ ହେବା, ସତର୍କ ରହିବା, ସରକାରୀ ଗାଇଡ଼ଲାଇନ୍ ମଧ୍ୟ ମାନିବା ପାଇଁ ମଧ୍ୟ ପ୍ରେରଣା ମଧ୍ୟ ଆହ୍ୱାନ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସିଂଙ୍କ ସହ ସୁମନ୍ତ ରାୟ, ନ୍ୟୁଜ୍ 18 ଓଡ଼ିଆ।